ଗୋଟେ ଗାଡ଼ିରେ ଭାଇ ଭଉଣୀ ସାଙ୍ଗ ହୋଇ ପଇଡ଼ ପାଣି ପିଇବା ପାଇଁ ଆସିଥିଲେ। ସେହି ସମୟରେ ଗୋଟେ ଛୋଟ ଭାଇ ଜଣକ ଆସି ପଇସା ମାଗିଲେ। ତ ଭାଇ ଜଣକ କହିଲେ, ଆମ ଗାଡ଼ି ସଫା କରିଦିଅନ୍ତୁ, ଆମେ ଗାଡ଼ି ସଫା କରିଦେଲା ପରେ ଆପଣଙ୍କୁ ପଇସା ଦେବୁ। ଭାଇ ଜଣଙ୍କର ଗାଡ଼ି ସଫା କରା ସରିଲା। ଭାଇ ପଇସା ନେଇକି ଗଲା ସମୟରେ ଭାଇ ପର୍ସଟିକୁ ପକେଟରେ ପୂରେଇବା ସମୟରେ ପର୍ସଟି ତଳେ ପଡ଼ିଗଲା। ସେହି ସମୟରେ ଭାଇ ଜଣକ ପର୍ସଟି ଉଠେଇ ନେଲେ ଆଉ ତାଙ୍କୁ ଖୋଜି ଖୋଜି ରେଷ୍ଟୁରାଣ୍ଟ ପାଖକୁ ଗଲେ। ସେହି ସମୟରେ ଭାଇ ଭଉଣୀ ମିଶି ରେଷ୍ଟୁରାଣ୍ଟରୁ ଖାଇସାରିଲା ପରେ ପର୍ସ ଖୋଜିଲେ। ପର୍ସ ଖୋଜିଲା ପରେ ପର୍ସଟି ମିଳିଲା ନାହିଁ। ସେହି ସମୟରେ ଭାଇ ଦୁଇ ଜଣଙ୍କୁ ରେଷ୍ଟୁରାଣ୍ଟ ମାଲିକ କିଛି ଇଆଡ଼ୁ ସିଆଡ଼ୁ କଥା କହିଲା। ସେହି ସମୟରେ ଛୋଟ ଭାଇ ଜଣକ ଖୋଜି ଖୋଜି ଆସି ରେଷ୍ଟୁରାଣ୍ଟରେ ପହଞ୍ଚିଲେ। ତାଙ୍କୁ ତାଙ୍କ ପର୍ସଟି ଦେଲେ ଆଉ ଭାଇ ଭଉଣୀ ଦେଖି ବହୁତ ଖୁସି ହେଲେ ଆଉ ସେ ପିଲାକୁ ସାବାସୀ ଦେବାକୁ ପଛରୁ ଡାକିଲେ। ଡାକିଲା ପରେ ଭାଇ ଜଣଙ୍କୁ ପଇସା ଦେଲେ, କିନ୍ତୁ ଭାଇ ଜଣକ ତାଙ୍କ ଇମାନଦାର ବଚାଇବା ପାଇଁ ପଇସା ନେଲେ।